ସାରା ବିଶ୍ୱରେ ଏବେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଟାରିଫ ନିଷ୍ପତ୍ତି ତ କେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ, ଏହି ଦୁଇ ବଡ଼ ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଯେଉଁ କସରତ କରୁଛନ୍ତି, ସେଥିପାଇଁ ବି ବେଶ ଚର୍ଚ୍ଚାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଆର୍ମେନିଆ ଏବଂ ଆଜରବାଇଜାନର 3 ଦଶନ୍ଧି ଧରି ଥିବା ସମସ୍ୟାକୁ ଦୂର କରି ଶାନ୍ତି ଫେରାଇ ଆଣିବାକୁ ସେ ଦାବି କରିଛନ୍ତି। ଏପରିକି ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ ଗୋଟିଏ ଟେବୁଲରେ ବସାଇ ସମାଧାନ କରିଥିବା କଥା ବି ସାମ୍ନାକୁ ଆସିଛି। ଏ ଘଟଣା ପରେ ପୁଣି ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ଦାବିଦାର ବୋଲି ଚର୍ଚ୍ଚା ଜୋର ଧରିଛି। ଶପଥ ନେବା ପରେ ପ୍ରଥମେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ବି ସେ ସେହି ପ୍ରୟାସ ଜାରି ରଖିଛନ୍ତି।
ଦେଖନ୍ତୁ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଗୋଟେ ଫଟୋକୁ ନେଇକି ଗତକାଲିଠୁ ବେଶ ଚର୍ଚ୍ଚାରେ ଅଛନ୍ତି। ଫଟୋ ନୁହଁ, ଗୋଟେ କାରଣ ଅଛି। କ'ଣ କାରଣ ସିଏ ନା, ଏଇ ଯୋଉ ଫଟୋରେ ଦେଖୁଛନ୍ତି, ଏଇ ଯୋଉ ଚରିତ୍ର ଗୁଡ଼ିକ ଅଛି, ମୁଁ ତାଙ୍କୁ ସେ ଚରିତ୍ର ସହିତ ପରିଚୟ କରିଦେଉଛି। ମଝିରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଡାହାଣ ପଟେ ଅଛନ୍ତି ଆଜରବାଇଜାନର ରାଷ୍ଟ୍ରପତି ଆଉ ବାମ ପଟେ ଅଛନ୍ତି ଆର୍ମେନିଆର ପ୍ରଧାନମନ୍ତ୍ରୀ। ଏ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ହେଲାଣି ତିକ୍ତତା ରହିଛି। କହିପାରିବେ ଯେ 3 ଦଶନ୍ଧି ହେଲାଣି ଏ ଦୁଇ ଦେଶ ଭିତରେ ତିକ୍ତତା ଅଛି। ତିକ୍ତତା କାହିଁକି ଅଛି ତାକୁ ବି ଆମେ ଅଳ୍ପରେ ଜାଣିନେବା, କିନ୍ତୁ ପୂର୍ବରୁ କ'ଣ ହେଇଛି, ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସାଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୋଉ ଦଶନ୍ଧି ହେଲା ଯୋଉ ସମସ୍ୟା ଚାଲିଥିଲା ତାକୁ ବି ସମାଧାନ କରିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି ଗତକାଲି। ଆଉ ହୁଏତ ସମାଧାନ ହେଇ ବି ଯାଇଛି। ଦୁଇ ଜଣ ଦେଶ ବର୍ତ୍ତମାନ ରାଜି ଅଛନ୍ତି, ଶାନ୍ତି ଫେରେଇ ଆଣିବା ପାଇଁ ବର୍ତ୍ତମାନ ରାଜି ଅଛନ୍ତି। ତେଣୁ ଏ କାମ କଲା ପରେ ଦୁଇଟା ଯାକ ଦେଶ ନିଜ ଆଡୁ କହୁଛନ୍ତି ଯେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ମିଳିବା ଦରକାର, ନୋବେଲ ମିଳିବା ଦରକାର, କାହିଁକି ନା ସିଏ ଆମ ଭିତରର ଯୁଦ୍ଧ ବି ବନ୍ଦ କରିଛନ୍ତି, ତିକ୍ତତାକୁ ବନ୍ଦ କରିଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିଛନ୍ତି। ବର୍ତ୍ତମାନ ସେ କଥାକୁ ଯିବା ଯେ କ'ଣ ୟାଙ୍କ ଭିତରେ ସମସ୍ୟା ଥିଲା, କିନ୍ତୁ ତା ପୂର୍ବରୁ ଇଏ ମ୍ୟାପ୍ ଦେଖନ୍ତୁ। ଇଏ ହେଉଛି ଆମ ପ୍ରିୟ ଭାରତ ଏବଂ ଭାରତର କୋଉ ଜାଗାରେ ଦେଖିବେ ଇଏ ଭାରତ, ଏବଂ ଭାରତର ଯଦି ପଶ୍ଚିମକୁ ଯିବା ତେବେ ସେଠି ଅଛି ଇରାନ, ଇରାନର ଉତ୍ତରରେ ଅଛି ଏଇ ଯୋଉ ଦୁଇଟା ଦେଶ ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଭାରତ, ଭାରତ ପରେ ଇରାନ। ଏଇ ଯୋଉ ଛୋଟିଆ ଜାଗା ଦେଖୁଛନ୍ତି ଏଠି ଅଛି ଆର୍ମେନିଆ ଆଉ ଆଜରବାଇଜାନ। ଆକୁ ଯଦି ଆଉ ଟିକେ ଜୁମ୍ କରିକି ଦେଖିବା ତେବେ ଇଏ ହେଉଛି ସେ ଦେଶ। ଏ ଦେଖନ୍ତୁ ସମସ୍ୟା କ'ଣ ଥିଲା, ଯେମିତି ମୁଁ କହୁଥିଲି ଯେ ଟିକେ ଅଳ୍ପରେ ବୁଝେଇଦେବି ଯେ କ'ଣ ହେଇଛି ସମସ୍ୟା। ନା ଏଇ ଯୋଉ ଦେଖୁଛନ୍ତି ନଗର୍ଣ୍ଣ କାରବାର ଯୋଉ ଅଞ୍ଚଳ ଅଛି, ଏ ଅଞ୍ଚଳଟି ଆଜରବାଇଜାନ ଭିତରେ ଅଛି। ଅର୍ଥାତ୍ ଏଠି ଥିଲେ ବି ଏ ଜାଗାରେ ଆର୍ମେନିଆର ଅନେକ ଲୋକ ବସବାସ କରନ୍ତି ଆଉ ସେଥିପାଇଁ ଏ ଆର୍ମେନିଆ ଏ ଜାଗାକୁ ନିଜର ବୋଲି କହିଥାଏ। ଗୋଟେ ପଟେ ଆଜରବାଇଜାନ କିନ୍ତୁ ଏ ଜାଗାକୁ ନିଜର ବୋଲି ଦାବି କରି ଆସେ। ଆଉ ଏଇ ଜାଗାକୁ ନେଇକି ଦୀର୍ଘ ବର୍ଷ ହେଲାଣି, ଦଶନ୍ଧି ହେଲାଣି ଦୁଇ ଦେଶ ମଧ୍ୟରେ ତିକ୍ତତା ଅଛି। 2023 ମସିହାରେ ବି ଆଜରବାଇଜାନ ୟା ଉପରେ ଆକ୍ରମଣ କରିକି ମିଲିଟାରୀ ଆଟାକ୍ କରିକି ୟାକୁ ନିଜ କବ୍ଜାକୁ ନେଇଯାଇଛି। ଆଉ ଏଠି ଯୋଉ ଆର୍ମେନିଆର ଲୋକମାନେ ଥିଲେ ଏମାନେ ବିତାଡ଼ିତ ହୋଇକି ପଳେଇଛନ୍ତି, କିନ୍ତୁ ଏବେ ବି ତିକ୍ତତା ଜାରି ରହିଛି, ମାନେ ଦୁଇ ଦେଶ ଭିତରେ ଯୁଦ୍ଧର ସ୍ଥିତି ମଧ୍ୟ ଲାଗିକି ଅଛି। କାହିଁକି ନା ଆଜରବାଇଜାନ ଯାହା ବି ତାର ତୈଳ ସମ୍ପଦ ଜିନିଷ ଗୁଡ଼ିକ ଅଛି ଆର୍ମେନିଆ ଥ୍ରୋରୁ ଏପଟେ ଅଛି କ'ଣ ନା ଏପଟେ ବ୍ଲାକ୍ ସି ଅଛି, ବ୍ଲାକ୍ ସି ନେଇକି ମେଡିଟେରିଆନ ସିକୁ ନେଇକି ଯାଇଥାଏ ଆଉ ସେଥିପାଇଁ ୟାକୁ ଆର୍ମେନିଆର ଦରକାର ଅଛି। ତେଣୁ ଏଇ ଯୋଉ ଦୁଇଟା ଦେଶ ମଧ୍ୟରେ 3 ବର୍ଷ 3 ଦଶନ୍ଧି ହେଲାଣି ସମସ୍ୟା ଆଉ ତିକ୍ତତା ଥିଲା, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାପ ପକେଇକି ହଉ କିମ୍ବା ନିଜର କହିପାରିବା ଯେ ଶାନ୍ତି ପ୍ରତିଷ୍ଠା ପାଇଁ ଯୋଉ ଚାହୁଁଛନ୍ତି ଗୋଟେ ଚିତ୍ର ବନେଇବା ପାଇଁ, ସେଥିପାଇଁ ଏ ଦୁଇ ଜଣଙ୍କୁ ଗୋଟିଏ ଟେବୁଲରେ ବସେଇଛନ୍ତି, ନିଜର ହଉଛି ଯୋଉ ତିକ୍ତତା ଥିଲା ତାକୁ ସାଇଡ୍ କରିଛନ୍ତି, ଟ୍ରମ୍ପ ରୁଟ୍ ବୋଲି ଗୋଟେ ତିଆରି କରିଦେଇଛନ୍ତି ଏବଂ ନିଜେ କହୁଛନ୍ତି ଯେ ବର୍ତ୍ତମାନ ଏଇ ଦୁଇ ଦେଶ ଭିତରେ ବି ଶାନ୍ତି ବର୍ତ୍ତମାନ ସ୍ଥାପନା ହେଇଗଲା। ଦେଖନ୍ତୁ ଯୋଉ ଆର୍ମେନିଆ ଓ ଆଜରବାଇଜାନ କଥା ଅଛି, ଯେମିତିକି 3 ଦଶନ୍ଧି ହେଲା ଥିଲା, କିନ୍ତୁ ବର୍ତ୍ତମାନ ଟ୍ରମ୍ପ ସବୁ ଜାଗାରେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ ନିଜେ ଶାନ୍ତି ପ୍ରତିଷ୍ଠା କରୁଥିବା ରାଷ୍ଟ୍ରପତି ଭାବେ ନିଜକୁ ଗୋଟେ ଟ୍ୟାଗଲାଇନ୍ ଦେବାକୁ ସେ ଚାହୁଁଛନ୍ତି। ତ ଯୋଉ ଜାଗାରେ ବି ସମସ୍ୟା ଅଛି, ଆଉ କୋଉଠି ଅଛି ଇଏ ଲିଷ୍ଟ ଦେଖନ୍ତୁ। କମ୍ବୋଡିଆ, ଥାଇଲାଣ୍ଡ ନିକଟରେ 5 ଦିନ ଧରିକି ଦୁଇ ଦେଶ ମୁହାଁମୁହିଁ ହେଇଥିଲେ, ସେଠି ବି ଟ୍ୟାରିଫର ଭୟ, ବ୍ୟାପାରର ଭୟ ଦେଖେଇକି ଡୋନାଲ୍ଡ ଟ୍ରମ୍ପ ଏ ଦୁଇ ଦେଶର ଯୁଦ୍ଧକୁ ବି ଥମେଇଥିବା କଥା ସେ ଦାବି କରୁଛନ୍ତି। ଆଉ କ'ଣ ହେଇଛି ଏବେ ଦେଖେଇଲି ଆର୍ମେନିଆ, ଆଜରବାଇଜାନ, ତାପରେ ଭାରତ ପାକିସ୍ତାନ। ଯଦିଓ ବାରମ୍ବାର ଅର୍ଥାତ୍ ଯେତେ ଥର ଟ୍ରମ୍ପ ଦାବି କରୁଛନ୍ତି ସେତେ ଥର ଭାରତ ପ୍ରତ୍ୟାଖ୍ୟାନ କରୁଛି ଯେ ଟ୍ରମ୍ପର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ତଥାପି ସେ ଦୋହରେଇ ଚାଲିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧକୁ କାଳେ ଏଇ ବ୍ୟକ୍ତି ବନ୍ଦ କରିଛନ୍ତି। ତା ବ୍ୟତୀତ କଙ୍ଗୋ ଆଉ ରୱାଣ୍ଡା, ଏଠି ବି ଅଧିକ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହେଇଛି, ଏ ଯୁଦ୍ଧକୁ ବି କାଳେ ସିଏ ବନ୍ଦ କରିଛନ୍ତି। ସର୍ବିଆ, କସୋଭୋ ଏଠି ବି ସେ କରିଛନ୍ତି ଏବଂ ଇଜିପ୍ଟ ଆଉ ଇଥିଓପିଆ, ଏଇ 6ଟାର ନାଁ ବାରମ୍ବାର ସେ ଦୋହରାଉଛନ୍ତି ଏବଂ ଏଇ 6ଟା ନାଁକୁ ନେଇକି ବର୍ତ୍ତମାନ ନୋବେଲ ପାଇଁ ସେ ଦାବି କରୁଛନ୍ତି। ଆଉ ଗୋଟେ ପାଦ ଆଗକୁ ଯାଇକି କ'ଣ କରୁଛନ୍ତି ନା ରଷିଆ ୟୁକ୍ରେନ ଯୁଦ୍ଧ ଯଦି ତାକୁ ବି ସେ ବନ୍ଦ କରିବାରେ ନିଜେ କ୍ରେଡିଟ୍ ନେଇପାରିଲେ ତେବେ ସିଏ ନିଜେ ଖୋଲାଖୋଲି ଭାବରେ କହିବେ ଯେ ମୁଁ ହିଁ ଦାବିଦାର ଏବେ ଏ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଁ। ଅର୍ଥାତ୍ ତାଙ୍କର ବଡ଼ ଗୋଲ ମାନେ ଗୋଟେ ଶାନ୍ତି ଫେରାଇ ଆଣିବା ତାଙ୍କର ଲକ୍ଷ୍ୟ।
ତାହା ଆମେ ବର୍ତ୍ତମାନ କହିପାରିବା ନାହିଁ। ତାଙ୍କର ଗୋଟେ ଲାର୍ଜର ଗୋଲ ରହିଛି ଯେ ସିଏ କେମିତି ନୋବେଲ ଶାନ୍ତି ପୁରସ୍କାର ପାଇବେ। ସେଥିପାଇଁ ସିଏ ପୁରାପୁରି ଭାବରେ କାଙ୍ଗାଳ ପରି ହେଉଛନ୍ତି ଯେ ନୋବେଲ ତାଙ୍କୁ ଦେଇ ଦିଆଯାଉ ଆଉ ତାଙ୍କୁ ଇତିହାସ ସବୁଦିନ ପାଇଁ ମନେ ରଖୁ ଯେ ଡୋନାଲ୍ଡ ଟ୍ରମ୍ପ ଏପରି ଏକ ଆମେରିକାର ରାଷ୍ଟ୍ରପତି ଥିଲେ ଯିଏକି ସବୁଆଡ଼େ ଶାନ୍ତି ଫେରାଇ ଆଣିଥିଲେ। ତାଙ୍କୁ କେବଳ ଏ କ୍ରେଡିଟ୍ ଦରକାର।
ରେକର୍ଡ ଭାଙ୍ଗୁଛି ସୁନା ଦର। ଆକାଶ ଛୁଆଁ ହୋଇଯାଇଛି ସୁନାର ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ଅଛି। ସେପରି 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ରହିଛି। କ୍ରମାଗତ ବଢ଼ିବାରେ ଲାଗିଛି ସୁନା ଦର। ଖୁବ୍ ଶୀଘ୍ର ଲକ୍ଷେ ଟପିପାରେ 22 କ୍ୟାରେଟ୍ ସୁନାର ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନାର ଦର ବଢ଼ୁଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି ଏବଂ ଆକାଶ ଛୁଆଁ ପାଲଟି ଯାଇଛି ସୁନାର ଦାମ, ଆକାଶ ଛୁଆଁ ହୋଇଯାଇଛି, ଦିନକୁ ଦିନ ରେକର୍ଡ କରୁଛି ସୁନାର ଦାମ। 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ଥିବାବେଳେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ଅଛି ଏବଂ କ୍ରମାଗତ ଯେମିତି ସୁନାର ଦର ବଢୁଛି, ଏକଥା କୁହାଯାଉଛି କି ଖୁବ୍ ଶୀଘ୍ର ଲକ୍ଷେ ଟପି ଯାଇପାରେ 22 କ୍ୟାରେଟ୍ ସୁନାର ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ବଢୁଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସୁନାର ଦର ବଢୁଛି ଏବଂ ଯାହାଫଳରେ ଚିନ୍ତା ମଧ୍ୟ ସମସ୍ତଙ୍କ ଭିତରେ ବଢୁଛି, କାହିଁକିନା ଯେପରି ଭାବରେ ସୁନା ରେଟ୍ ବଢୁଛି, 22 କ୍ୟାରେଟ୍ ସୁନାର ରେଟ୍ ବର୍ତ୍ତମାନ ବଢି 94,000 ଉପରେ ରହିଛି ଏବଂ 24 କ୍ୟାରେଟ୍ର ସୁନାର ରେଟ୍ 1,03,000 ଉପରେ ରହିଛି। କିନ୍ତୁ ୟା ଭିତରେ ଯଦି ଦେଖିବା କାହିଁକି ସୁନାର ରେଟ୍ ବଢୁଛି, କେତେ ଗୁଡ଼ିଏ ସମ୍ଭାବ୍ୟ କାରଣ ଉପରେ ଆମେ ଟିକେ ନଜର ପକାଇଦେବା। ସୁନାର ଦର ବୃଦ୍ଧି ପଛରେ ଇଏ ହେଉଛି କାରଣ ନମ୍ବର 1, ଆମେରିକାର ଟାରିଫ ନୀତି। ଆପଣ ଜାଣିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେମିତି ଭାବରେ 50% ଟାରିଫ ବର୍ତ୍ତମାନ ଭାରତ ଉପରେ ଲାଗୁ କରିଛନ୍ତି, ତାର ପ୍ରଭାବ ସିଧାସଳଖ ମାର୍କେଟ ଉପରେ ପଡ଼ିଛି ଏବଂ ଏହା ପ୍ରଥମ କାରଣ କୁହାଯାଉଛି ସୁନା ଦର ବୃଦ୍ଧିର। ଯଦି ଦ୍ୱିତୀୟ ପଏଣ୍ଟ ମୁଁ ଆପଣଙ୍କୁ କହିବି, ବିଶ୍ୱ ବଜାରରେ ଅସ୍ଥିରତା। ବିଶ୍ୱ ବଜାରରେ ବର୍ତ୍ତମାନ ସ୍ଥିତି କିଛି ସ୍ଥିର ନାହିଁ। ଗୋଟିଏ ପଟରେ ଟାରିଫ ନୀତିର ପ୍ରଭାବ ଏବଂ ଏହାର ପ୍ରଭାବ ପଡ଼ିଛି ସେୟାର ମାର୍କେଟ ଉପରେ। ସେୟାର ମାର୍କେଟ ଉପରେ କାରବାର ମଧ୍ୟ ହ୍ରାସ ହୋଇଥିବା ନଜରକୁ ଆସୁଛି ଏବଂ ତାର ପ୍ରଭାବ ବର୍ତ୍ତମାନ ସୁନା ମାର୍କେଟ ଉପରେ ପଡ଼ିଛି। ତିନି, ଭାରତୀୟ ସେୟାର ବଜାର ତଳମୁହାଁ ଅଛି। ସେହି ସମାନ ସ୍ଥିତି, ଟାରିଫ ବଢ଼ିବା ଫଳରେ ଏହାର ପ୍ରଭାବ ସିଧାସଳଖ ମାର୍କେଟ ଉପରେ ପଡ଼ିଛି ଏବଂ ଯାହାଫଳରେ ଭାରତୀୟ ସେୟାର ମାର୍କେଟ ବର୍ତ୍ତମାନ ତଳମୁହାଁ ଅଛି। ଲୋକମାନେ ଆଉ ନିବେଶ କରୁନାହାନ୍ତି ସେୟାରରେ ଏବଂ ସେମାନଙ୍କ ପାଇଁ ଏଇ 4 ପଏଣ୍ଟ ମାନେ ସୁରକ୍ଷିତ ସଞ୍ଚୟ ବଡ଼ ବିକଳ୍ପ ହୋଇଯାଇଛି ସୁନା। ସେମାନେ ବର୍ତ୍ତମାନ ସେୟାର ମାର୍କେଟରେ ବିନିଯୋଗ କରୁନାହାନ୍ତି, ନିବେଶ କରୁନାହାନ୍ତି, ବରଂ ସେମାନେ ଇନଭେଷ୍ଟମେଣ୍ଟର ଗୋଟେ ପ୍ରପର ପ୍ଲାଟଫର୍ମକୁ ସୁନାକୁ ଗୋଟେ ପ୍ରପର ପ୍ଲାଟଫର୍ମ ହିସାବରେ ଦେଖୁଛନ୍ତି, ଗୋଟେ ବଡ଼ ବିକଳ୍ପ ହିସାବରେ ପରିଗଣିତ କରୁଛନ୍ତି, ଯାହାଫଳରେ ସୁନାରେ ଅଧିକ ଇନଭେଷ୍ଟ ହେଉଛି ଏବଂ ସୁନାର ରେଟ୍ ବଢ଼ୁଥିବା କଥା କୁହାଯାଉଛି। ଏ ଚାରିଟି ସମ୍ଭାବ୍ୟ କାରଣ ମୁଁ ଆପଣଙ୍କୁ କହିଲି। ପ୍ରଥମ ହେଉଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁପରି ଭାବରେ ଟାରିଫ ନୀତି ରହିଛି, ଭାରତ ଉପରେ 50% ଟାରିଫ ଡୋନାଲ୍ଡ ଟ୍ରମ୍ପ ଲାଗୁ କରିଛନ୍ତି ଏବଂ ଦ୍ୱିତୀୟ ଦେଖିବାକୁ ଗଲେ ବିଶ୍ୱ ବଜାରରେ ଅସ୍ଥିରତା ମଧ୍ୟ ସୁନା ଦର ବୃଦ୍ଧିର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ତୃତୀୟ, ଭାରତୀୟ ସେୟାର ବଜାର ବର୍ତ୍ତମାନ ତଳମୁହାଁ ଅଛି। ଲୋକମାନେ ଆଉ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ବରଂ ସେମାନେ ପ୍ରମୁଖ ବିକଳ୍ପ ହିସାବରେ ବର୍ତ୍ତମାନ ସୁନାକୁ ବାଛିଛନ୍ତି, ଯେଉଁଠାରେ ସେମାନେ ଇନଭେଷ୍ଟ କରୁଛନ୍ତି ଏବଂ ଏହାର ଭଲ ସେମାନଙ୍କୁ ପ୍ରଫିଟ୍ ମଧ୍ୟ ମିଳୁଛି ଏବଂ ଯାହାଫଳରେ ବର୍ତ୍ତମାନ ସୁନାରେ ଅଧିକ ମାତ୍ରାରେ ରେଟ୍ ସୁନା ବଢ଼ିଥିବା କଥା କୁହାଯାଉଛି। ସୁନାର ବ୍ୟବସାୟ ଉପରେ ମଧ୍ୟ ଏହାର ଭଲ ପ୍ରଭାବ ପଡ଼ିଛି। ଆମେରିକାର ଟାରିଫ ବୃଦ୍ଧି ପରେ ଏହି ସୁନା ଦର ବଢ଼ିଥିବା କଥା ସୂଚନା ମିଳିଛି।